ନମସ୍କାର। ଆଜି ଶୁଭ ସନ୍ଧ୍ୟାରେ ଆମେ ଯାହାକୁ ପାଇଛୁ, ଯାଜପୁର ଜିଲ୍ଲାର ଜଣେ ବରିଷ୍ଠ ପ୍ରଶାସକ ତଥା ସୁସାହିତ୍ୟିକ ପ୍ରବଚକ, ତା ସହିତ ବରିଷ୍ଠ ଗୀତିକାର ଭାବରେ ଅନେକ ଗୀତ ରଚନା କରି ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ଘର ପୁରୀ ଜିଲ୍ଲାରେ ହେଲେ ମଧ୍ୟ କିନ୍ତୁ ସାଧନା କ୍ଷେତ୍ରକୁ ଯାଜପୁରରେ ଭାବିଛନ୍ତି। ତାଙ୍କ ଜୀବନବ୍ୟାପୀ ଯାହା ଯାହା ଲେଖା କୁହନ୍ତୁ, ପ୍ରବଚନ କୁହନ୍ତୁ, ଗୀତିକାର ଭାବରେ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ତାଙ୍କ ପରିଚୟ ସେ ନିଜେ ସୃଷ୍ଟି କରିପାରିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସାରଙ୍କ ଗୀତ ଭଳି ଗୀତ ଆଉ ନାହିଁ। ସେମିତି କିଛି ଗୀତକୁ ନେଇ ଆମେ ଚର୍ଚ୍ଚା କରିବୁ, ଯାହାଙ୍କ ସମ୍ପର୍କରେ ଚର୍ଚ୍ଚା କରିବୁ। ସେ ଆଜି ଆମ ଅଖିଳ ଚକ୍ର ଭଳି ଏକ ଅଗ୍ରଣୀ ଅନୁଷ୍ଠାନର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ, ବରିଷ୍ଠ ସାହିତ୍ୟିକ, ବରିଷ୍ଠ ଗୀତିକାର ଭାବରେ ସନ୍ତୋଷ କୁମାର ସେଠୀ ସାର୍। ସାର୍, ନମସ୍କାର। ସାର୍, ଆଜି ଆପଣଙ୍କ ସହିତ ନିଶ୍ଚିତ କିଛି କଥା ଆଲୋଚନା କରିବୁ ଯେ ଆପଣ ଏଇ ବରିଷ୍ଠ ପ୍ରଶାସକ ଭାବରେ ଯେଉଁ କାମ ରହିଛି, ତା ଦେହରେ ଆପଣ ସମୟ କାଢ଼ି ଏଇ ଯେଉଁ ସାହିତ୍ୟ ଏବଂ ଗୀତ ପ୍ରତି ଯେଉଁ ରୁଚି ରଖିଛନ୍ତି, କେମିତି କ'ଣ ସମ୍ଭବ ହେଉଛି?
ସମସ୍ତଙ୍କ ପାଇଁ ଦିନଟା 24 ଘଣ୍ଟା ବୋଲିକି ଆମକୁ ଆମର ପୂର୍ବତନ ଜିଲ୍ଲାପାଳ ରଞ୍ଜନ ସାର୍ କହିଛନ୍ତି। ଆମେ ତାଙ୍କୁ ଗୁରୁ ବୋଲି ମାନୁ। ପ୍ରକୃତରେ ପ୍ରତ୍ୟେକଙ୍କ ପାଇଁକା ଜୀବନଟା 24 ଘଣ୍ଟା। ତେଣୁ ଆମେ ସେଇ 24 ଘଣ୍ଟା ଦିନଟାକୁ କେମିତି ପ୍ରକାର କିଏ ସମୟଟାକୁ ବାଣ୍ଟି ପାରିବ, ନିଜର ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ, ସେଇଟା ହେଉଛି ବଡ଼ କଥା। ଆଉ ଖୁସି ପାଇଁ ଯେକୌଣସି ବ୍ୟକ୍ତି ନିଜର ଗୋଟେ ସମୟ କାଢ଼ିପାରେ। ସାହିତ୍ୟ ଗୋଟେ ଯଦି ଆମକୁ ଭଲ ଲାଗିଛି କି ଗୋଟେ ସଂସ୍କୃତି ଯଦି ଆମକୁ ଭଲ ଲାଗିଛି, ତା ପାଇଁ ଗୋଟେ ସମୟ କାଢ଼ିବା ହେଉଛି ନିଜ ଉପରେ ନିର୍ଭର କରେ। ନିଜର ସମୟଟାକୁ ବାଣ୍ଟି ଏ କଥାଟାକୁ ଆମେ ଆଗେଇ ନେଇଛୁ। ଏମିତି ନୁହେଁ ଯେ ଗୋଟେ ବିଶିଷ୍ଟ ସାହିତ୍ୟ ବା ସଂସ୍କୃତି ଆମେ ପ୍ରତିଭାବାନ ବ୍ୟକ୍ତିତ୍ୱ ନୁହେଁ, କିନ୍ତୁ ଏଇଟା ଆମକୁ ଭଲ ଲାଗେ। ସେ ଭଲ ପାଇବା ଭିତରେ ଯଦି ଅନ୍ୟ କେତେ ଜଣଙ୍କୁ ତାହା ଛୁଇଁ ପାରିଛି, ତାହେଲେ ଏଇଟାକୁ ଗୋଟେ ନିଜର ଗୌରବ ବୋଲିକା ଅନୁଭବ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ମୁଁ କୃତଜ୍ଞତା ଦେବି ଯେଉଁମାନେ ଗୀତଟିକୁ ଶୁଣିଛନ୍ତି ଏବଂ ପସନ୍ଦ କରୁଛନ୍ତି ବା ଲେଖାଟିକୁ ତାଙ୍କ ମନକୁ ଛୁଉଁଛି ବୋଲି ଆମକୁ ଜଣାଉଛନ୍ତି। ତାହା ହିଁ ଗୋଟେ ଖୁସି।
ସାର୍, ଯେଉଁ ହୃଦୟରେ ଶୂନ୍ୟ ତାକୁ ଗୀତ ତ ଆଗରୁ ଆମେ ଶୁଣିଛୁ, ତାପରେ ଆପଣ ସେ ହୃଦୟକୁ ନେଇ ଗୋଟେ ଆଜିକାଲି ପୁଅ ଝିଅମାନଙ୍କ ପାଇଁ ଗୋଟେ ଗୀତ, ଯେଉଁ ଗୀତ ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଭାବେ ଦୁଃଖ ଦେଇଥିଲା ଏବଂ କିଛି ଲୋକ ମଧ୍ୟ ସେ ଗୀତକୁ ଆପଣାର କରି ତାଙ୍କ ଜୀବନର କଥାକୁ ସେ ଭାବିଥିଲେ ଏବଂ କରୁଣାକରଙ୍କ କଣ୍ଠରେ, ଆପଣଙ୍କ ଲେଖାରେ ଏବଂ ଏସବୁ କଥା ଯେଉଁ ସୃଷ୍ଟି ହେଇଥିଲା, କେମିତି କ'ଣ ଏ ଗୀତ ଲାଇନରେ ଏଣ୍ଟ୍ରି କେମିତି ଏବଂ ଗୀତ ଏତେ ସୁନ୍ଦର ଗୀତଟି ଆପଣ ସମାଜରେ ଆଜି ଦେଇଛନ୍ତି, ଯେଉଁ ଗୀତରେ କିଛି ବାର୍ତ୍ତା ରହିଛି ଆଧୁନିକ ଗୀତରେ ମଧ୍ୟ?
ପ୍ରଥମେ ଯେତେବେଳେ ଗୀତ ଲେଖା ଆରମ୍ଭ ହେଲା, ପ୍ରକୃତରେ ଏଇଟା ଆମର ପୂର୍ବତନ ଜିଲ୍ଲାପାଳ ମହୋଦୟ ଯେତେବେଳେ ରଞ୍ଜନ ସାର୍ଙ୍କର, ସେ ଜଣେ ବିଶିଷ୍ଟ ସାହିତ୍ୟିକ, ବହୁ ଆଗରୁ ତାଙ୍କର ଦକ୍ଷତା ଥିଲା ସାହିତ୍ୟରେ। ତେବେ ଗୀତ ମାନେ ସଙ୍ଗୀତକାର ହିସାବରେ ତାଙ୍କର ଏତେ ପରିଚିତ ଆସିନଥିଲେ ଦିନେଶ ବାବୁ। ଏବଂ ଦିନେଶ ବାବୁ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ଯିଏ ଆମର, ସେ ଆସିଲେ, ଗୀତିକାର ଭାବରେ ତାଙ୍କୁ ସେ ତିଆରି କରିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ଆମେ ତାଙ୍କରି ପାଖରେ ଯେହେତୁ ମିଶୁଥିଲୁ, ସେ ଗୀତ ଗୁଡ଼ାକ ଶୁଣି ଶୁଣି ଭାରି ବହୁତ ଭଲ ଲାଗୁଥିଲା ସାର୍ଙ୍କର ସେଇ ଗୀତ ଲେଖା ଏବଂ ତାର ସଙ୍ଗୀତ ନିର୍ଦ୍ଦେଶନା ଯେଉଁ ଦିନେଶ ବାବୁ ଦେଇଥିଲେ, ବହୁତ ଗୁଡ଼ିଏ ଗୀତ ଭାରି ଭଲ ଲାଗିଲା। ତେଣୁ ମନରେ ଗୋଟେ ଇଚ୍ଛା ଜାଗ୍ରତ ହେଲା, ଆମେ ଗୋଟେ ଗୀତ ଲେଖନ୍ତୁ କି। ଏବଂ ଦିନେଶ ବାବୁଙ୍କୁ ମୁଁ ଏ କଥାଟା ଥରେ କହିଥିଲି, ମୁଁ କହିଲି ଗୋଟେ ଗୀତଟେ ମୁଁ ଲେଖିଥିଲି, ଟିକେ ତାକୁ ଦେଖିଲେ ହୁଅନ୍ତା। ସେ କହିଲେ ଦିଅନ୍ତୁ। ଏବଂ ସେଇଟା ଥିଲା ଯେ ହୃଦୟକୁ ଯଦି ଦେଖେଇ ହୁଅନ୍ତା, ଦେଖି ତୁ ଝରାନ୍ତୁ ଲୁହ। ତେଣୁ ଏଇଟା ଗୋଟେ ଗୀତଟେ କରୁଣାକରଙ୍କ କଣ୍ଠରେ ଖୁବ୍ ଭଲ ତାର ଇଏ ହେଇଥିଲା ଏବଂ ତାକୁ ବହୁତ ଶ୍ରୋତା ମଧ୍ୟ ଲାଇକ୍ କରିଥିଲେ। ଏମିତି କେତେଜଣ ବନ୍ଧୁ ତାକୁ ଭିଜୁଆଲାଇଜ୍ ମଧ୍ୟ କରିଥିଲେ, ତାଙ୍କ ମନକୁ ଛୁଇଁଥିଲା ବୋଲି। ପ୍ରକୃତରେ ସେଇଟା ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ଜିନିଷଟିଏ, ଯେମିତି ଗୋଟେ ହୃଦୟ ଭାଙ୍ଗି ଯାଉଛି ଏବଂ ସେଇଥିପାଇଁକା ଗୋଟେ ଗୀତଟିଏ ଲେଖା ହେଇଥିଲା। ତାକୁ ବି ଅନେକ ସମୟରେ କିଏ କେମିତି ଥଟ୍ଟା କରନ୍ତି ଯେ ଆପଣ ବହୁତ ଧୋକା ପାଇଛନ୍ତି ବୋଧେ ଜୀବନରେ, ସେଥିପାଇଁ ଗୀତଟି ଲେଖିଲେ। କିନ୍ତୁ ବାସ୍ତବରେ ତାହା ନୁହେଁ, ଏଭଳି କୌଣସି ନଥାଏ, ସେଭଳି ଜିନିଷ ମୋ ଜୀବନରେ ଘଟି ନଥିଲା। କିନ୍ତୁ ଲେଖିଲା ବେଳକୁ ବିଭିନ୍ନ ପ୍ରକାର ଭାବର କଥା ଆମେ ଲେଖିବା ପାଇଁ ପଡ଼େ, ସେଇଟା ହିଁ ଥିଲା ତାର ବିଷୟବସ୍ତୁ। ଧନ୍ୟବାଦ ଦେବି କରୁଣାକର ବାବୁଙ୍କୁ, ବହୁତ ଚମତ୍କାର କଣ୍ଠରେ ସେ ଗାଇଥିଲେ ଏବଂ ଦିନେଶ ବାବୁ ମଧ୍ୟ ଅତି ସୁନ୍ଦର ସ୍ୱର ସଂଯୋଜନା ସେଇଟା କରିଥିଲେ।
ତାହେଲେ ଗୀତଟାକୁ ଟିକେ ଶୁଣି ନେବା। ଦର୍ଶକ ବନ୍ଧୁ, ଏ ଗୀତର ଶୁଣିଲେ ଆପଣ ଜାଣିବେ। ତେଣୁ ଏ ଗୀତଟାକୁ ଦେଖି ଶୁଣିନେବା।
ହୃଦୟକୁ ଯଦି ଦେଖେଇ ହୁଅନ୍ତା, ଦେଖି ତୁ ଝରାନ୍ତୁ ଲୁହ। ହୃଦୟକୁ ଯଦି ଦେଖେଇ ହୁଅନ୍ତା, ଦେଖି ତୁ ଝରାନ୍ତୁ ଲୁହ। କେତେ ଥର ମୋର ହୃଦୟ।
ଭାଙ୍ଗିଛୁ, କେତେ ଥର ମୋର ହୃଦୟ ଭାଙ୍ଗିଛୁ, ନୀରବେ ଢୋକିଛି କୋହ କୋହ କୋହ।
ଶୁଣୁଥିଲେ ଗୀତ ଏତେ ସୁନ୍ଦର ଭାବରେ କରୁଣାକରଙ୍କ କଣ୍ଠରେ ଏବଂ ଗୀତିକାର ସନ୍ତୋଷ କୁମାର ସେଠୀ ସାର୍ଙ୍କ ଗୀତ। ଏଇ ଗୀତ ବୋଧେ ଆଉ ଏମିତି ଗୀତ ଜନ୍ମ ନେଉନାହିଁ, ମୁଁ ଏହା କହିବି। ଗୀତ ତ ଆଜି ଆସୁଛି, କାଲି ବନ୍ଦ ହେଇଯାଉଛି। ଗୀତର ମୌଳିକତା ନାହିଁ। ଗୀତର ଯେଉଁ ସବୁ ଶବ୍ଦ ସଂଯୋଜନାର ଯେଉଁ ଯାଦୁ ରହିଛି ଗୀତରେ, ଆପଣ ଦେଖିଲେ। ଆଉ ଗୋଟେ ଗୀତ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଏବେ ଚର୍ଚ୍ଚାରେ ସନ୍ତୋଷ ସାର୍, ଯେ ଗୋଟେ କାହ୍ନୁ କୃଷ୍ଣଙ୍କ ପ୍ରେମ ଏବଂ ସେ ଯେଉଁ ବାତ୍ସଲ୍ୟ ମମତାକୁ ନେଇ ଆଜି ସ୍ୱର୍ଗତ ଦିବଂଗତ ନାହାନ୍ତି ତପୁ ମିଶ୍ର, ତାଙ୍କ କଣ୍ଠରେ ରେକର୍ଡ଼ କରାଯାଇଥିଲା। ଏଇଟା ସନ୍ ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା ଏବଂ ତାକୁ ଲେଖିଥିଲେ ସନ୍ତୋଷ କୁମାର ସେଠୀ ସାର୍, ଗାଇଥିଲେ ତପୁ ମିଶ୍ର। କ'ଣ ସେ ଗୀତର ରାଜ ଟିକେ ମୋତେ କହିବେ ଟିକେ ସାର୍?
ପାଶେ ବସିଥିଲା କାହ୍ନୁ ମୋହର, ଖୋଇ ଦେଉଥିଲି ଲବଣୀ ସର। ଇଏ ଗୋଟେ ବାତ୍ସଲ୍ୟ ପ୍ରେମର କଥା ଥିଲା। ଗୋଟେ ମା ଅର୍ଥାତ ଯଶୋଦା ଶୋଇଛନ୍ତି ଏବଂ କାହ୍ନୁଟି ସ୍ୱପ୍ନରେ ଆସୁଛି, ତାକୁ ଖୋଇ ଦେଉଛନ୍ତି ଯଶୋଦା ଲହୁଣୀ ସର କରି ଏବଂ ତାପରେ ନିଦଟି ଭାଙ୍ଗି ଯାଉଛି, ସେ ଗୋଟେ ବିକଳ ହେଇଯାଉଛି। ତେଣୁ ତାକୁ ନେଇକରି ଏଇ କଥାବସ୍ତୁ ଉପରେ ଗୋଟେ ମନକୁ ଆସିଥିଲା। ଗୋଟେ ମା ଏବଂ ପୁଅର ଗୋଟେ ବାତ୍ସଲ୍ୟ ପ୍ରେମର ଏବଂ ମାତୃପ୍ରେମର ଗୋଟେ କଥା ଥିଲା ଏବଂ ଭାରି ଭଲ ସୁନ୍ଦର ଟ୍ୟୁନିଂ କରିଥିଲେ ଦିନେଶ ବାବୁ। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଯେ ସେ ଟ୍ୟୁନ୍ ସକାଶେ ଏ ଗୀତଟି ଭାରି ଲୋକପ୍ରିୟ ହେଇଥିଲା। ଏବଂ ତପୁ ମ୍ୟାଡ଼ାମ୍ ତ ଏମିତି ଖୁବ୍ ସୁନ୍ଦର ଗୀତ ସେ ଗାଇଛନ୍ତି। ଆଗରୁ ମୋର ଦୁଇ ତିନିଟି ଗୀତ ଗାଇଥିଲେ। ଏ ଗୀତଟି ଯେତେବେଳେ ଗାଇଲେ, ତାଙ୍କ ଭିତରେ ଯେଉଁ ବାତ୍ସଲ୍ୟ ମମତାର ଯେଉଁ ସ୍ୱରଟି ସେ ଦେଇଥିଲେ, ୟାକୁ ଭାରି ପସନ୍ଦ କରିଛନ୍ତି ଲୋକମାନେ। 3 ଲକ୍ଷରୁ ଉର୍ଦ୍ଧ୍ୱ ତ ବର୍ତ୍ତମାନ ସୁଦ୍ଧା ହେଇଗଲାଣି ସେ ଗୀତ ଏବଂ ତାକୁ ବହୁତ ସୁନ୍ଦର କମେଣ୍ଟସ୍ ମଧ୍ୟ ଆସିଛି। ଶୁଣିଲେ ଆପଣମାନେ ମଧ୍ୟ ବୁଝିପାରିବେ ବାସ୍ତବରେ ଗୋଟେ ମା ଏବଂ ପୁଅର ସମ୍ପର୍କଟା କିଭଳି କେତେ ସୁନ୍ଦର, ସେଇଟାକୁ ସେଥିରେ ଲେଖା ହେଇଥିଲା। ଏ ଗୀତଟି ମଧ୍ୟ ଯେତେବେଳେ ଲେଖା ହେଇଥିଲା, ତାକୁ ଚିନ୍ତା କରାହେଇଥିଲା ଯେ ହଁ, ଏଇଟା ଯେମିତି କାହ୍ନୁ ବା ଯଶୋଦାଙ୍କର କଥା ଖାଲି ନୁହେଁ, ଏଇଟା ହେଉଛି ସବୁ ମା ବାପା ମାଆମାନଙ୍କର ତାଙ୍କର ପିଲାମାନଙ୍କ ପ୍ରତି ଗୋଟେ ସ୍ନେହ। ମୁଁ ଭାବୁଛି ଆପଣମାନଙ୍କୁ ଏ ଗୀତଟି ଭଲ ଲାଗିବ।
ତାହେଲେ ଆସନ୍ତୁ ଗୀତଟି ଶୁଣି ନେବା। ସେ ଗୀତର ତପୁ ମିଶ୍ର ଆଜି ନାହାନ୍ତି, କିନ୍ତୁ ତାଙ୍କ ଗୀତର ଯେଉଁ ଝଲକ, ଯେଉଁ ଯାଦୁ ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କରି କଣ୍ଠରେ ସନ୍ତୋଷ ସାର୍ଙ୍କ ଲେଖାରେ ଗୋଟେ ଗୀତଟି ଦେଖିନେବା।
ପାଶେ ବସିଥିଲା କାହ୍ନୁ ମୋହର, ଖୋଇ ଦେଉଥିଲି ଲବଣୀ ସର। ନିଆଁ ଲଗା ଆଖି ମୋତି ହୋଇଗଲା, ଉଠି ଦେଖି କାହ୍ନୁ ନାହିଁ ପାଖର। ସପନରେ ଦେଖି ସତରେ ନ ଦେଖି, ସପନରେ ଦେଖି ସତରେ ନ ଦେଖି, ଫାଟି ଯାଏ ନନ୍ଦ ରାଣୀ ଅନ୍ତର। ପାଶେ ବସିଥିଲା କାହ୍ନୁ ମୋର, ହଁ, ପାଶେ ବସିଥିଲା କାହ୍ନୁ ମୋହର।
ବହୁତ ଗୀତ ବଢ଼ିଆ ହେଇଛି। ଗୀତ ଆପଣ ଶୁଣୁଥିଲେ। ଖାଲି ସେତିକି ନୁହଁ, ଆଉ ଗୋଟେ ବଢ଼ିଆ କଥାଟେ, ସବୁଠାରୁ ମଜା କଥା ଯେ ଅଟୋ ପଛରେ ଲେଖାଯାଏ ଫେରିଲେ ତୁମର। ଏ କଥା ମୁଁ କହୁନି, ଏ ଗୀତ ମଧ୍ୟରେ ଆପଣ ଶୁଣିଲେ ଜାଣିବେ। ଅନେକ ଗାଡ଼ି ପଛରେ ଫେରିଲେ ତୁମର ଲେଖାକୁ ନେଇ ଏ ଫେରିଲେ ତୁମର ଏ ଯେ ଶବ୍ଦରେ କି ଯାଦୁ ରହିଛି, କିମିଆ ରହିଛି, ଆନ୍ଦୋଳିତ କରିଥିଲା ଗୀତିକାର ସନ୍ତୋଷ କୁମାର ସେଠୀ ସାର୍ଙ୍କୁ ଯେ ଜୀବନରେ ମୁଁ ଫେରିଲେ ତୁମର ହେବି, ଏଇ କଥାକୁ ନେଇ ଗୋଟେ ଗୀତ ରଚନା କରିଥିଲେ, ଯାହା ସାରା ଓଡ଼ିଶାରେ ସେ ଏକ ଚର୍ଚ୍ଚାର କାରଣ ଥିଲା। ସେଇ ଦେବଦତ୍ତ ତପୁ ମିଶ୍ରଙ୍କ କଣ୍ଠରେ, କରୁଣାକରଙ୍କ କଣ୍ଠରେ। କ'ଣ କହିବେ, ସେ ଗୀତର କ'ଣ ରହିଛି ତାହା ରହସ୍ୟ? ଆଜିକାଲି ପିଲାମାନେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି।
ବାସ୍ତବରେ ସେ ଗୀତଟି ଯାହା କହିଲେ ତାହା ଗୋଟେ ଅଟୋ ପଛରେ ବା ଗାଡ଼ି ପଛରେ ଲେଖା ଥିବାର ମୁଁ ଦେଖିଥିଲି, ଫେରିଲେ ତୁମର। ମୁଁ ହଠାତ୍ ଦେଖିକି ଚିନ୍ତା କଲି, ମୁଁ କହିଲି ଗୋଟେ ୟାକୁ ନେଇକି ଗୋଟେ ଗୀତଟେ କରାଯାଇପାରେ, ଗୋଟେ ମାନେ ଗୋଟେ ଲଭ୍ ସଙ୍ଗଟେ, ଏବଂ ସେଇଟା ସ୍ୟାଡ଼ ରୋମାଣ୍ଟିକ୍ ମଧ୍ୟ, ଯେ ଗୋଟେ ଲଭର ତାର ଝିଅଟି ସେ ତା ଚାଲିଯାଉଛି, ତା ପ୍ରେମିକଟି ଚାଲିଯାଉଛି ଏବଂ ସେ ଫେରିବ କେବେ ବୋଲିକା ସେ ଭାବିକିରି ଗାଉଛି, ସେ ହଜିଯାଉଛି ତା ଆଖି ଆଗରୁ। ଏଇଭଳିଆ ନେଇକିରି ଗୋଟେ ଗୀତଟା ଲେଖିଥିଲୁ। ପ୍ରକୃତରେ କିନ୍ତୁ ତାର ଥିମ୍ଟା ଆସିଥିଲା ସେଇ ଗାଡ଼ି ପଛରୁ ଫେରିଲେ ତୁମର। ଅନେକ ଗାଡ଼ି ଆପଣମାନେ ଦେଖୁଥିବେ, ଫେରିଲେ ତୁମର ହେଇଥିବ, ତାକୁ ନେଇ ଗୋଟେ ଗୀତ ହେଇଥିଲା। ଏବଂ କହିବା ବାହୁଲ୍ୟ ୟାକୁ ମଧ୍ୟ ବହୁତ ଦର୍ଶକ ପସନ୍ଦ କରିଥିଲେ, ମାନେ ତାର ଯେଉଁ ଭିଜୁଆଲାଇଜ୍ ହେଇଥିଲା। ତା ସହିତ ଆମର କେତେଟା ଅନୁଷ୍ଠାନ ମଧ୍ୟ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ତାକୁ ପରିବେଷଣ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ବାବୁ ତ ନିଶ୍ଚିନ୍ତ ସୁନ୍ଦର ସ୍ୱର ସୂଚନା କରିଥିଲେ ଏବଂ ସ୍ୱର୍ଗତ ତପୁ ମିଶ୍ର, ମୁଁ ତାକୁ ଯେତେ ଧନ୍ୟବାଦ ଦେଲେ ବି କମ୍। ତାଙ୍କ ସହିତ କରୁଣାକର ଅତି ଚମତ୍କାର ଭାବରେ ସେ ଗୀତଟି ଗାଇଥିଲେ।
ସେ ଗୀତଟିକି ଯେତେବେଳେ ଶୁଣିଲେ ମଧ୍ୟ ଲାଗିବ ଯେ ନା, ଏ ଗୀତଟି ଚିର ସବୁଜ ଭାବରେ ରହିଛି ଏବଂ ତପୁ ତାକୁ ଅମର କରିଦେଇଛନ୍ତି। ମୁଁ ତପୁଙ୍କ ପାଖରେ କୃତଜ୍ଞତା ଜଣାଉଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବି। କିନ୍ତୁ ଚମତ୍କାର ଭାବରେ ସେ ଗୀତଟି ଗାଇଛନ୍ତି କରୁଣାକର ସହିତ। ସୁନ୍ଦର ଗୀତଟିଏ, ଫେରିଲେ ତୁମର।
ଡେରି କରିବାନି, ଗୀତଟାକୁ ଦେଖିନେବା, ତାପରେ ଆପଣମାନେ ନିଶ୍ଚିତ ଅଲଗା କଥା ହେବା। ତେଣୁ ଏଇ ଗୀତଟିର ମଜା ନିଅନ୍ତୁ, ଗୀତ ଦେଖନ୍ତୁ।
ପରଦେଶୀ ଯାଏ ଚାଲି ମୋ ପ୍ରେମକୁ ପର କରି, ପରଦେଶୀ ଯାଏ ଚାଲି ମୋ ପ୍ରେମକୁ ପର କରି, ବିରହ ଜଳରେ ଜଳେ ଅନ୍ତର ମୋର।
ଫେରିଲେ ତୁମର, ଫେରିଲେ ତୁମର, ଫେରିଲେ ତୁମର, ଫେରିଲେ ତୁମର।
ଅଜସ୍ର ଗୀତ ସାଉଣ୍ଡ ଥିବା ବେଳେ ଗୀତିକାର ସନ୍ତୋଷ ସାର୍ଙ୍କ ମନରେ ଟିକେ ମୁମ୍ବାଇ ଆଡ଼କୁ ଲକ୍ଷ୍ୟ ହେଲା ଯେ ଗୋଟେ ଗୀତ ଭାରତବର୍ଷର ପଦ୍ମଶ୍ରୀ ଅନୁପ ଜଲୋଟା, ଯିଏ ଏଇସି ଲାଗି ଲଗନ ଗୀତ ଭଳି ଅନେକ ଗୀତ ଗାଇ ବେଶ ଚର୍ଚ୍ଚାରେ, ତାଙ୍କର ଇଚ୍ଛା ହେଲା ଏଇ ଓଡ଼ିଆ ଜଗନ୍ନାଥଙ୍କର କଥା ତାଙ୍କ ଗଳାରେ ଯଦି ବୋଲାଯାଆନ୍ତା, ହୁଏତ ଜାତି ଏବଂ ଏ ଆମ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୀତଟି ରଚନା କରିଥିଲେ। କଳାମୋହନ ଏବଂ ତା ମଧ୍ୟ ନୀଳମାଧବ, ଅନେକ କଥା ତା ଭିତରେ ରହିଛି ଗୀତ ମାଧ୍ୟମରେ। ସେ ଗୀତଟି ଗୋଟେ ନା ନା ହଁ ଭିତରେ ଆମେ ଆରମ୍ଭ କରିଥିଲୁ ଗୀତଟିକୁ। ସେ ଗୀତଟି ଏମିତି ପ୍ରକାର ସେ ଗୀତଟି ଭାବରେ ଅନୁପ ଜଲୋଟା ଯିଏ ଗାଇଲେ, ତା ଗୀତ ତ ନିଶ୍ଚୟ ଆପଣ ଦେଖିବେ କେମିତି ସେ ଗୀତ ଆରମ୍ଭ ହେଇଥିଲା, କେତେ କମ୍ ସମୟ ଭିତରେ ସାର୍ ଲେଖିଥିଲେ, ତାର ଅନୁଭୂତି ଟିକେ ଆମେ ପଚାରିବା ସାର୍।
ସନ୍ ମ୍ୟୁଜିକ୍ ଆମକୁ ଗୋଟିଏ ପ୍ରସ୍ତାବ ଦେଇଥିଲେ ଦିନେଶ ବାବୁଙ୍କ ଜରିଆରେ। ଦିନେଶ ବାବୁ ତାର ମ୍ୟୁଜିକ୍ ଡିରେକ୍ଟର ମଧ୍ୟ। ଆମେ ପ୍ରାୟ 7-8ଟି ଗୀତ କରାହେଇଥିଲା, ତା ଭିତରେ ମୋର ମଧ୍ୟ ଗୋଟିଏ ଗୀତ ଥିଲା। ଏଇ ଅନୁପ ଜଲୋଟାଙ୍କ ସାଙ୍ଗରେ କରିବା ପାଇଁକା ଆମେ ଚେଷ୍ଟା କରିଥିଲୁ ଗୋଟିଏ ଭଜନ ଦେବା ପାଇଁ। ଅନୁପ ଜଲୋଟାଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଓଡ଼ିଆରେ ସେ ଆଗରୁ ଗାଇଛନ୍ତି। ତେଣୁ ମୋର ଗୋଟେ ଲକ୍ଷ୍ୟ ରହିଲା ଯେ ଏଇ ତାଙ୍କଠୁ ଗୋଟେ ଗୀତଟେ କେମିତି ଆମେ ଆଦାୟ କରିବା। ସେଇ ହିସାବରେ ଦିନେଶ ବାବୁ ଯେତେବେଳେ ପ୍ରସ୍ତାବ ଦେଲେ ଏବଂ କହିବା ବାବୁଲେ ଏତେ କମ୍ ସମୟ ମଧ୍ୟରେ ଆମେ ସେଟାକୁ ଲେଖିବା ପାଇଁ ପଡ଼ିଲା। ମୁଁ ଆଶା କରିନଥିଲି ସେ ଗୀତଟି ଏତେ ସୁନ୍ଦର ହେବ ବା ତାଙ୍କ କଣ୍ଠରେ ଏତେ ସୁନ୍ଦର ଭାବରେ ସେ ତାକୁ ଗାୟନ କରିବେ। କଳାମୋହନ, ସେଇ କଳାମୋହନର ଗୋଟିଏ ଗୀତ ଯାହାକି ଆମେ ଜଗନ୍ନାଥଙ୍କ ଭାବରେ ତାଙ୍କୁ ଚିତ୍ରଣ କରିଛନ୍ତି। ଜଗନ୍ନାଥ ଛାଡ଼ିକିରି ପଳେଇ ଆସୁଛନ୍ତି ଗୋପପୁର, ସରି, ଆମର ଜଗନ୍ନାଥ ପଳେଇ ଆସୁଛନ୍ତି ପୁରୀ, କିନ୍ତୁ ଗୋପପୁର ଶୂନ୍ୟ ହେଇଯାଉଛି। କେମିତି ଯଶୋଦା, ରାଧିକା ସେ ଅଞ୍ଚଳରେ କେମିତି ସେମାନେ ରହୁଛନ୍ତି, ତାଙ୍କୁ ଝୁରୁଛନ୍ତି, ସେଇ କଳାମୋହନ ବିଷୟକୁ ନେଇକି ସେୟା ହେଇଛି। ପ୍ରକୃତରେ ଜଗନ୍ନାଥଙ୍କର ଗୋଟିଏ ପୂର୍ବ ରୂପ ହିସାବରେ କୃଷ୍ଣଙ୍କୁ ଆମେ ଯେଉଁ ବର୍ଣ୍ଣନା କରନ୍ତି, ତାହାର ଗୋଟେ ଝଲକ ଥିଲା ସେଥିରେ। ଖୁବ୍ ଭଲ ଲାଗିଲା। ଆପଣଙ୍କ ମାନଙ୍କୁ ମଧ୍ୟ ଏଇ ଗୀତଟି ଭଲ ଲାଗିବ ବୋଲି ଆଶା କରୁଛି, କାରଣ ଏଇଟା ବିଭିନ୍ନ ଚ୍ୟାନେଲରେ ବାଜିଛି ଏବଂ ଖୁବ୍ ସୁନ୍ଦର ଭାବରେ ଏଇ ଗୀତଟିକୁ ପରିବେଷଣ କରିଛନ୍ତି ଅନୁପ ଜଲୋଟା। ସନ୍ ମ୍ୟୁଜିକ୍ ମଧ୍ୟ ବହୁତ ଧନ୍ୟବାଦ ଆମର ଶ୍ରୀକାନ୍ତ ଗୌତମ ମହୋଦୟଙ୍କୁ, ଦିନେଶ ବାବୁଙ୍କୁ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଏ ଗୀତଟି ବହୁତ ସୁନ୍ଦର ଭାବରେ ସେମାନେ କରିଥିଲେ।
ତାହେଲେ ଆସନ୍ତୁ ଗୀତଟି ଦେଖିନେବା। ଗୀତଟି ବହୁତ ଭଲ ଲାଗିଥିବ ନିଶ୍ଚିତ ଭାବରେ। ଏ ଗୀତ ସୁନ୍ଦର ଭାବରେ ଗାଇଛନ୍ତି ଅନୁପ ଜଲୋଟା, ଲେଖିଛନ୍ତି ବରିଷ୍ଠ ଗୀତିକାର ସନ୍ତୋଷ କୁମାର ସେଠୀ ସାର୍। ସାର୍, ମୁଁ କହିବି ଏ ଗୀତ ଆପଣ ତ ପ୍ରଶାସନ ପ୍ଲସ୍ ଗୀତ ଦୁଇଟାକୁ ନେଇ କେମିତି କ'ଣ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଶୁଣନ୍ତୁ, ପ୍ରତ୍ୟେକ ମଣିଷ ଗୋଟେ ତାର ଜୀବନ ଜୀଇବା ପାଇଁକା ଗୋଟେ ଜୀବିକା ଖୋଜେ, କିନ୍ତୁ ତାର ଗୋଟେ ପ୍ୟାସନ୍ ଥାଏ, ଗୋଟେ ନିଜର ଗୋଟେ ଇଚ୍ଛା ଥାଏ, ଗୋଟେ ଖୁସି ବନେଇବା ପାଇଁକା ଗୋଟେ ମୁହୂର୍ତ୍ତକୁ ସେ ଖୋଜୁଥାଏ। ସେ ଆଇଦର ଲେଖିପାରେ, ପଢ଼ିବା ପାଇଁକା ତାକୁ ସମୟ ହେଇପାରେ, ତାର ଅଭିନୟ କଳା ଥାଇପାରେ, ଗଛ ଲଗେଇପାରେ, ପରିବେଶ ପାଇଁକା ସମୟ ଦେଇପାରେ, ସାମାଜିକ ସେବା କରିପାରେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ଲାଗିପାରେ। ମୋର ବ୍ୟକ୍ତିଗତ ଭାବରେ ମୋର ରୁଚି ରହିଛି କିଛି ଲେଖିବା, କିଛି ପଢ଼ିବା। ଏହି ହିସାବରେ କିଛି ଗଳ୍ପ ମଧ୍ୟ ଲେଖାଯାଇଛି, କିଛି ଗୀତ ମଧ୍ୟ ଲେଖାଯାଇଛି, ଯାହା ଆପଣ କରିଛନ୍ତି ବା ତାକୁ ଶୁଣୁଛନ୍ତି ଶ୍ରୋତାମାନଙ୍କ ମାଧ୍ୟମରେ। ଏମିତି ଗୋଟେ ଗୀତ ମଧ୍ୟ ଆମେ କରିଥିଲୁ, ଜଗନ୍ନାଥଙ୍କର ଏବଂ ଲକ୍ଷ୍ମୀଙ୍କର ଗୋଟେ ଅଭିମାନ ଭରା ଗୀତଟିଏ, ଯାହାକୁ ଏଞ୍ଜେଲା ମିଶ୍ର ଗାଇଥିଲେ ଏବଂ ଭାରି ଚମତ୍କାର ହେଇଥିଲା ସେ ଗୀତଟି। ସେତେବେଳେ ଲକ୍ଷ୍ମୀ କହୁଛନ୍ତି ଯେ ମୁଁ ତୁମ ହାତ ଧରିକିରି, ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଗୋଟେ ଅତି ବିଚିତ୍ର କଥା, ଯେମିତି ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଏ, ସେମିତି ଜଗନ୍ନାଥଙ୍କର ମଧ୍ୟ ସେଥିରେ ଝଗଡ଼ା କରାହେଇଛି। ଜଗନ୍ନାଥ ଲକ୍ଷ୍ମୀଙ୍କର, ଲକ୍ଷ୍ମୀ କହୁଛନ୍ତି ଯେ ତୁମ ହାତ ଧରିକିରି ମୋ ଜୀବନଟା ବେକାର ହେଇଗଲା, ମୁଁ କେତେ ସୁନ୍ଦର ଥିଲି, ତୁମ ଘରକୁ ଆସି କାମଦାମ କରିକିରି ମୁଁ ପୁରା କଳା ପଡ଼ିଗଲାଣି। ଏମିତି ହେଇକି ତାଙ୍କର ଯେଉଁ ଅଭିମାନ ଭରା କଥା, ସେଇଟାକୁ ନେଇକରି ମଧ୍ୟ ଏଞ୍ଜେଲା ମିଶ୍ର ଅତି ଚମତ୍କାର ଭାବରେ ସେ ଗୀତଟି ଗାଇଥିଲେ।
ଖୁବ୍ ଭଲ ଲାଗିଥିଲା ପ୍ରାୟ।
ଗୋଟେ ନିଆରା ଗୀତ, ଯେଉଁଥିରେ ଓଡ଼ିଶାବାସୀ ମଧ୍ୟ ସେ ଗୀତ ପ୍ରାୟ କମ୍ ଅଛି। ନିଶ୍ଚିତ ଭାବେ ସେ ଗୀତ ପଦେ ଆମେ ନିଶ୍ଚୟ ଶୁଣିବା।
କଳା ମୋହନ, କଳା ମୋହନ, କଳା ମୋହନ, କଳା ମୋହନ। ନିଶା ନିଶା ଦାନି ଦାନି ପଦ ପଦ ମପ ମପ ନିଶା ଗମପ ନିଶା ଗମପ ନିଶା ଗମପ। ବଡ଼ ଦାଣ୍ଡେ ବଡ଼ ଠାକୁର ହୋଇ ତୁ, ବଡ଼ ଦାଣ୍ଡେ ବଡ଼ ଠାକୁର ହୋଇ ତୁ, ଗୋପ ମଥୁରାକୁ ଭୁଲିଲୁ ଧନ। କଳା ମୋହନ, କଳା ମୋହନ, କଳା ମୋହନ।
ଶେଷ ପ୍ରଶ୍ନ ସାର୍ଙ୍କୁ ରହିବ ଯେ ଜୀବନର ଲକ୍ଷ୍ୟ କ'ଣ ସାର୍ଙ୍କର ରହିବ?
ଲକ୍ଷ୍ୟ ତ ମଣିଷ ନିଜର ସ୍ଥିର କରିଥାଏ, କିନ୍ତୁ ତାକୁ ହାସଲ କରିବା ପାଇଁକା ଯେଉଁ ଆଶୀର୍ବାଦ ଦରକାର, ତାହା ହେଉଛି ଈଶ୍ୱର ଆଶୀର୍ବାଦ। ଈଶ୍ୱରଙ୍କର କରୁଣା ନହେଲେ କେହି କିଛି କରିପାରିବେନି। ମୁଁ ଦିନେଶ ବାବୁ ସାଙ୍ଗରେ ସମ୍ପର୍କ ଆସିବା ବା ଅନୁପ ଜଲୋଟାଙ୍କଠୁ ଗୋଟେ ଗୀତ କରିପାରିବା, ଇଏ ଗୋଟେ ସ୍ୱପ୍ନର କଥା ଥିଲା, କିନ୍ତୁ ତାକୁ ସେଇ କେବଳ ଈଶ୍ୱରଙ୍କର ଆଶୀର୍ବାଦରୁ ସେଗୁଡ଼ିକ ହେଇପାରିଛି। ଆମେ କହିପାରିବା ନାହିଁ ଯେ ଆମେ କାଲି ସକାଳକୁ ଦେଖିପାରିବା କି ନ ଦେଖିପାରିବା, କାରଣ ଆମେ ପ୍ରତ୍ୟେକ ଆଖି ବନ୍ଦ କରି ଶୁଅନ୍ତି। ସକାଳୁ ଯେତେବେଳେ ଆଖି ଖୋଲାଯାଏ, ଜଣାପଡ଼େ ଯେ ନା, ଆମେ ବଞ୍ଚିଛେ, ଆଖି ଖୋଲିଛେ ଏବଂ ଦୁନିଆକୁ ଦେଖୁଛେ। ସେମିତି ଲକ୍ଷ୍ୟ ତ ବହୁତ ଅଛି ଜୀବନରେ, ଆଉ କିଛି ଲେଖିବାର, ଆଉ କିଛି ଗୀତ କରିବାର, ଏବଂ ସର୍ବୋପରି ନିଜକୁ ଭଲ ଲାଗୁଥିବା ଜିନିଷଟିଏ ସବୁବେଳେ ଆମେ କରିବା ପାଇଁ ଚେଷ୍ଟା କରୁ। ମୋର ମଧ୍ୟ ବ୍ୟକ୍ତିଗତ ଭାବରେ ଏଇଟା ଅନୁଭବର କଥା ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁଁ ଅପିଲ କରିବି ଯେ ନିଜକୁ ବା ଆତ୍ମାକୁ ଖୁସି ଦେଲା ଭଳିଆ କାର୍ଯ୍ୟ ଆପଣମାନେ କରନ୍ତୁ। ଏଥିରେ କାହାର କ୍ଷତି ହେବ ନାହିଁ, ଅନ୍ୟର କ୍ଷତି ଆମେ କରିପାରିବାନି, କିନ୍ତୁ ନିଜକୁ ଖୁସି ରଖିପାରିବା ଏବଂ ସେଇ ଖୁସିରେ ଯଦି ଆଉ କେତେଜଣ ସାମିଲ ହେଇପାରିଲେ, ତାହେଲେ ସେଇଟା ଗୋଟେ ବଡ଼ ଖୁସିର କଥା ହେବ। ମୋର ଭାରି ମନ ବା ମୋର ବ୍ୟକ୍ତିଗତ ଭାବରେ ମୁଁ ରୁଚି ରଖେ ମୋର ବଗିଚା ଯତ୍ନ ନେବାର। ମୋର ଯେତେବେଳେ ରିଟାୟାରମେଣ୍ଟ ସମୟ ଆସିଯିବ, ମୁଁ ଭାବୁଛି ମୁଁ ଗୋଟିଏ ଛୋଟ ଫାର୍ମ ହାଉସ୍ କରିକିରି ତାର ମଧ୍ୟ ରକ୍ଷଣାବେକ୍ଷଣ କରିପାରିବି ଏବଂ ସାହିତ୍ୟ କୃତିରେ ଟିକେ ଅଧିକ ସମୟ ଦେବା ପାଇଁ ଚେଷ୍ଟା କରିବି।
ସେଥିରେ ଘର ପରିବାର ସମ୍ପର୍କରେ କ'ଣ କହିବେ?
ପରିବାର ଭିତରେ ମୋର ମାନେ ଧର୍ମପତ୍ନୀ ଯିଏ, ସିଏ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ତା ସହିତ ମୋର ଗୋଟିଏ ଝିଅ, ଯିଏକି ବିବାହ ଉପଯୋଗୀ ହେଲେଣି। ସିଏ ବି MBA କରିକିରି ଗୋଟିଏ ସଂସ୍ଥାରେ କାମ କରୁଛି। ପୁଅ MTech କରିକିରି ବର୍ତ୍ତମାନ ସେ ରହିଛନ୍ତି, ଏବେ ସରିଲା ତାର MTech। ତେଣୁ ନିଶ୍ଚିତ ସେ ପରବର୍ତ୍ତୀ ସମୟରେ ସେମାନଙ୍କ ଲାଇନରେ ଯିବା ପାଇଁ ଚାହିଁବେ। ଆମେ ବାଧ୍ୟ କରିପାରିବା ନାହିଁ ଯେ କେଉଁ ଲାଇନ୍ ସେମାନଙ୍କ ପାଇଁକା ପ୍ରସ୍ତୁତ ହେବ ବା ସେମାନେ କ'ଣ କରିବେ, କିନ୍ତୁ ଆମେ ଏତିକି ଆଶା କରିବା, ଈଶ୍ୱରଙ୍କ ଆଶୀର୍ବାଦରୁ ସେମାନେ ଭଲ ମଣିଷ ହୁଅନ୍ତୁ। ଆମେ ଯେମିତି ସରଳ ଶୃଙ୍ଖଳିତ ଜୀବନଯାପନ କରୁଛୁ, ସେମାନେ ସେଇଭଳି ହେବେ ବୋଲିକି ଆଶା ରଖିଛୁ।
ସାର୍, ଏ ଯେଉଁ ଆଗାମୀ ଯେଉଁ ଗୀତିକାର ମାନେ ଆସୁଛନ୍ତି ଗୀତ ଲେଖିବା ପାଇଁ, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଗୀତିକାର ବହୁତ ବାହାରିଲେଣି ୟା ଭିତରେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆସୁଛି। ମୁଁ ଆଶା ରଖିବି ବା ଅନୁରୋଧ କରିବି ମଧ୍ୟ, ଗୀତିକାରମାନେ ଏଭଳି ଗୀତ ଲେଖନ୍ତୁ ଯାହା ସମାଜକୁ ଉଦ୍ବୁଦ୍ଧ କରିବ, ପ୍ରେରଣା ଦେବ। ଅନେକ ଗୀତ ରହୁଛି ଯାହାକୁ ପରିବାର ସହ ଶୁଣି ହେବ ନାହିଁ, ତାକୁ ଟିକେ ଶ୍ରୁତି କଟୁ ଲାଗୁଛି। ତେଣୁ ଆଶା କରିବା, ଆମର ଭାଷା ମହାନ, ଆମର ସଂସ୍କୃତି ମହାନ। ଆମେ ସବୁବେଳେ ଚେଷ୍ଟା କରିବା ଯାହା ଆମେ ଦେଉଛେ ତାକୁ ଯେମିତି ଅନ୍ୟମାନେ ଖରାପ ନଜରରେ ନିଅନ୍ତୁ ନାହିଁ, ଶୃଙ୍ଖଳିତ ଭାବରେ ତାକୁ ଦେଖନ୍ତୁ ଏବଂ ଆମର ସାହିତ୍ୟ ସଂସ୍କୃତିର ପ୍ରଚାର ଯେମିତି ଉଚ୍ଚମାନର ହେଇପାରିବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ଆମର ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ପ୍ରଶାସକ ତଥା ବରିଷ୍ଠ ଗୀତିକାର ସନ୍ତୋଷ କୁମାର ସେଠୀ ସାର୍। ତ ନିଶ୍ଚିତ ଭାବରେ ଅନେକ କଥା ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ କଥା ହେଲେ। ପୁଣି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସହିତ ଭେଟ ହେବେ।